ଚେନ୍ନାଇକୁ ଦେଲେ ଚେତାବନୀ, ଚେନ୍ନାଇକୁ ମୁମ୍ବାଇଠାରୁ ଆହୁରି ଖରାପରେ ହରାଇବୁ। ମୁମ୍ବାଇକୁ ହରାଇବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ବୟାନ। ଆଇପିଏଲ୍ 16ତମ ସିଜନର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନ ହାସଲ କରିଛି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କ୍ରମାଗତ ଦ୍ୱିତୀୟ ସିଜନ ପାଇଁ ଗୁଜରାଟ ଟାଇଟନ୍ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ମଇଦାନରେ ଏଣ୍ଟ୍ରି କରିବ, ଯେଉଁଠାରେ ସେ ଏଥର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ବିଜୟରେ ଶୁଭମାନ ଗିଲ୍ ମୋହିତ ଶର୍ମା ସହ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ବର୍ତ୍ତମାନ ଦଳ ଫାଇନାଲରେ ପହଞ୍ଚିବା ସହିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ମ୍ୟାଚ୍ ପରେ ସେ କହିଛନ୍ତି ଯେ, ଆମର ଏଠାରେ ପହଞ୍ଚିବାର ସବୁଠାରୁ ବଡ଼ କାରଣ ହେଉଛି ସମସ୍ତ ଖେଳାଳିଙ୍କ ନିରନ୍ତର କଠିନ ପରିଶ୍ରମ। ଏହି ମ୍ୟାଚ୍ରେ ଶୁଭମାନ ଗିଲ୍ଙ୍କ ଇନିଂସ ମଧ୍ୟ ଉତ୍କୃଷ୍ଟ ଥିଲା। ସମସ୍ତେ ଆତ୍ମବିଶ୍ୱାସ, ଚିନ୍ତା ସହ ଖେଳିଥିଲେ, ଯାହା ସମସ୍ତେ ଦେଖିଛନ୍ତି। ଗିଲ୍ ତାଙ୍କ ଇନିଂସ ସମୟରେ ମଧ୍ୟ ଚାପରେ ଦେଖାଇ ନଥିଲେ। ଲାଗୁଥିଲା ଯେ ଜଣେ କେହି ତାଙ୍କ ଉପରକୁ ବଲ୍ ଫିଙ୍ଗୁଥିଲେ ଓ ସେ ମାରିବାରେ ଲାଗିଲେ। ଆନ୍ତର୍ଜାତିକ କ୍ରିକେଟ ତଥା ଫ୍ରାଞ୍ଚାଇଜି କ୍ରିକେଟରେ ଗିଲ୍ ଭବିଷ୍ୟତର ସୁପରଷ୍ଟାର ଖେଳାଳି। ହାର୍ଦ୍ଦିକ ତାଙ୍କ ବିବୃତ୍ତିରେ ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ଦଳର ସମସ୍ତ ଖେଳାଳିଙ୍କ ସହ କଥା ହେଇଛି, ଯେଉଁଥିରେ ପ୍ରତ୍ୟେକ ଖେଳାଳି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ମଇଦାନକୁ ଓହ୍ଲାଇବେ। ରାଶିଦ ଖାନ ଦଳର ଏମିତି ଜଣେ ଖେଳାଳି, ଯେତେବେଳେ ସମସ୍ତେ ଚାପରେ ଥାଆନ୍ତି, ତାଙ୍କ ଆଡ଼କୁ ଅନେଇଥାନ୍ତି। ଆମେ ସବୁବେଳେ ପଡ଼ିଆରେ ଆମର 100% ଦେବାକୁ ଚେଷ୍ଟା କରୁଛୁ। ନକଆଉଟ୍ ମ୍ୟାଚ୍ ଉଭୟ ଦିଗକୁ ଯାଇପାରେ, କିନ୍ତୁ ଚେନ୍ନାଇକୁ ମୁମ୍ବାଇଠାରୁ ଆହୁରି ଖରାପରେ ହରାଇବୁ। ଫାଇନାଲ ମ୍ୟାଚ୍ ଖେଳିବାକୁ ଆମେ ବହୁତ ଉତ୍ସାହିତ।